ଵାଣିଗୋଚ୍ଛା ବଣିକ ସଂଘରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ଦଶପଲ୍ଲା ବ୍ଲକ ଵାଣିଗୋଚ୍ଛା ବଣିକ ସଂଘରେ ଆଜି ପବିତ୍ର କୁମାର ପୂର୍ଣ୍ଣମୀ ତିଥିରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ନାମ ସଂକୀର୍ତ୍ତନରେ ଉତ୍ସବ ମୁଖର ହୋଇଥିଲା ଵାଣିଗୋଚ୍ଛା ପରିବେଶ। ଦୀର୍ଘ ବର୍ଷ ହେଲା ଜାକଜମକରେ ପାଳିତ ହେଉଛି ଏହି ପୂଜା। ଏହି ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଲୋକନାଥ ପ୍ରସାଦ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ମନୁ ସାହୁ ଏବଂ ମନୋରଞ୍ଜନ ସାହୁ, ପ୍ରଭାତ ସାହୁ, ରବୀନ୍ଦ୍ରନାଥ ସାହୁ, ବାବୁଲି ସାହୁ, ବନମାଳୀ ସାହୁ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଏଥିରେ ଯଜ୍ଞ ପୁରୋହିତ ଭାବେ ଅଚ୍ୟୁତାନନ୍ଦ ମିଶ୍ର, କର୍ତ୍ତା ଭାବେ ପଙ୍କଜ ସାହୁ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଆସନ୍ତା ସୋମବାର ଦିନ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଗଜଲକ୍ଷ୍ମୀ ପୂଜା କମିଟିର ସଭ୍ୟଗଣ କହିଛନ୍ତି। ଦଶପଲ୍ଲାରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ମିଡିଆ ଭଏସ୍।